ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମ ରାମପୁରରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉତ୍ସାହରେ ଆୟୋଜିତ। ମ ରାମପୁର, କଳାହାଣ୍ଡି ଜିଲ୍ଲାର ମ ରାମପୁର ଅଞ୍ଚଳରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁ ଉତ୍ସାହ ଏବଂ ଆନନ୍ଦ ମଧ୍ୟରେ ଆୟୋଜିତ ହୋଇଯାଇଛି। ଦୁର୍ଗାମାଧବ ଉଚ୍ଚ ବିଦ୍ୟାପୀଠ ଖେଳ ପଡ଼ିଆରେ ହୋଇଥିବା ଏହି ମ୍ୟାଚ୍ ଦେଖିବା ପାଇଁ ସ୍ଥାନୀୟ ଖେଳପ୍ରେମୀ ଏବଂ ଯୁବ ସମାଜର ଭିଡ଼ ଦେଖାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଶ୍ରୀ କିରଣ ଚନ୍ଦ୍ର ସିଂଦେଓଙ୍କ ସ୍ମୃତିରେ ଆୟୋଜିତ ହୋଇଥିବାରୁ ଏହାର ଗୁରୁତ୍ୱ ଅଧିକ ବୃଦ୍ଧି ପାଇଥିଲା। ଗତକାଲି ହୋଇଥିବା ମ୍ୟାଚ୍ରେ କେସିଙ୍ଗା ବ୍ଲକର କଲାଖୁଣ୍ଟା ଦଳ ଓ ମ ରାମପୁର ବ୍ଲକର ଗୁଡ଼ିଙ୍ଗ ଦଳ ମଧ୍ୟରେ ରୋମାଞ୍ଚକର ମୁକାବିଲା ଦେଖାଯାଇଥିଲା। ମ୍ୟାଚ୍ଟି 8 ଓଭରରେ ଖେଳାଯାଇଥିଲା, ଯେଉଁଥିରେ ଗୁଡ଼ିଙ୍ଗ ମୋଡ଼ିଙ୍ଗ ଦଳ ଦୃଢ଼ ପ୍ରଦର୍ଶନ କରି 96 ରନ୍ ସଂଗ୍ରହ କରିଥିଲେ। ଦଳର ବ୍ୟାଟ୍ସମ୍ୟାନ୍ମାନେ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ଦେଖାଇ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇଥିଲେ। କଲାଖୁଣ୍ଟା ଦଳ ପକ୍ଷରୁ ଭଲ ପ୍ରତିଦ୍ୱନ୍ଦିତା ଦେଖାଯାଇଥିଲେ ମଧ୍ୟ ଲକ୍ଷ୍ୟ ପୂରଣ କରିବାରେ ସେମାନେ କିଛି ରନ୍ରେ ପଛ ପଡ଼ିଥିଲେ। ତଥାପି ଦୁଇଟି ଦଳର ଖେଳାଳିମାନେ ନିଜର କୌଶଳ ଏବଂ ଖେଳ ମନୋଭାବ ଦେଖାଇ ପ୍ରଶଂସା ଅର୍ଜନ କରିଥିଲେ। ଏହି ମ୍ୟାଚ୍ରେ କାଲି ପ୍ରସାଦ ସ୍ୱାଇଁ ଏବଂ ସାଇ ପ୍ରସାଦ ମହାରଣା ଅମ୍ପାୟାର ଭାବରେ ଦାୟିତ୍ୱ ନିଭାଇଥିଲେ। ସେମାନେ ନିଷ୍ପକ୍ଷ ଏବଂ ସଠିକ୍ ସିଦ୍ଧାନ୍ତ ନେଇ ମ୍ୟାଚ୍କୁ ସୁଚାରୁ ଭାବରେ ପରିଚାଳନା କରିଥିଲେ। ମ୍ୟାଚ୍ର ସଂଗଠନ ଏବଂ ପରିଚାଳନା ମଧ୍ୟ ଖୁବ୍ ଭଲ ଥିବାରୁ ଖେଳାଳି ଏବଂ ଦର୍ଶକମାନେ ସନ୍ତୋଷ ପ୍ରକାଶ କରିଥିଲେ। ସ୍ଥାନୀୟ ଯୁବମାନେ ଏପରି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଖେଳକୁ ପ୍ରୋତ୍ସାହନ ଦେଉଥିବାରୁ ଅଞ୍ଚଳରେ ଖେଳ ପ୍ରତି ଆଗ୍ରହ ବଢ଼ୁଛି। ବିଶେଷ କରି ରାତ୍ରିକାଳୀନ ମ୍ୟାଚ୍ ହେବାରୁ ଏହା ଆହୁରି ଆକର୍ଷଣୀୟ ହୋଇପଡ଼ିଛି। ଆଲୋକ ବ୍ୟବସ୍ଥା ସହିତ ମଇଦାନର ପରିବେଶ ଖେଳକୁ ଏକ ନୂତନ ଅନୁଭବ ଦେଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନଗୁଡ଼ିକରେ ଆହୁରି ରୋମାଞ୍ଚକର ମ୍ୟାଚ୍ ସହିତ ଜାରି ରହିବ ବୋଲି ସଂଗଠକମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ଖେଳପ୍ରେମୀମାନେ ବହୁ ଆଶା ସହିତ ଆଗାମୀ ମ୍ୟାଚ୍ଗୁଡ଼ିକୁ ଅପେକ୍ଷା କରୁଛନ୍ତି। ଏପରି ପ୍ରୟାସ ଯୁବପିଢ଼ିଙ୍କୁ ଖେଳ ଦିଗରେ ଆଗୁଆ କରିବା ସହିତ ଅଞ୍ଚଳର ମାନ ସମ୍ମାନକୁ ବୃଦ୍ଧି କରୁଛି।
ରାମପୁରରେ ଯେଉଁ ରାତ୍ରିକାଳୀନ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଠି କେସିଙ୍ଗା ବ୍ଲକ କର୍ଲାକୁଟାରେ ଯେଉଁ ଆମ ଖେଳାଳିମାନେ ଅଛନ୍ତି, ସେମାନେ ରାମପୁର ବ୍ଲକ ପୁଣି ସେମାନେ ତାଙ୍କର ଖେଳ କିପରି କରାଯାଉଛି ଆମେ ସିଧାସଳଖ ଆପଣ କେନ୍ତା ଥିଲା?
ହେଇଥିଲା ବ୍ୟାଟିଂ ଆମର 2 ଓଭର ରନ୍ ହେଲା, ଆମେ ବ୍ୟାଟିଂ 2-4 ଓଭର ରନ୍ ହେଲା, 100+ ଆଶା କରୁଛୁ। ରଖିପାରୁ।
ଆଗକେ ଖେଲବାର୍ କାଜେ ପ୍ରୟାସ?
ଆହୁରି ସ୍କୋର ଅପେକ୍ଷା କରୁଛୁ ଆଉ କମ୍ ରନ୍ରେ ଯେନ୍ତା ନେକ୍ସଟ ରଖିବୁ ପ୍ରୟାସ କରୁଛୁ।
ଆଉ ଗୋଟେ ଯେ ଆମର ହ୍ୟାଟ୍ରିକ୍ ଛକା ମାରିଥିଲେ ସେ ଭାଇ, କଥା ହେବା। ବହୁତ ଭଲ ଲାଗୁଛି। ଏ ରାମପୁର ଫାର୍ଷ୍ଟ ଟାଇମ୍ ନାଇଟ୍ ମ୍ୟାଚ୍ ହେଉଛି, ଆପଣଙ୍କୁ କେନ୍ତା ଲାଗେ?
ବହୁତ ଖୁସି ଲାଗେ, ଆମ ବ୍ଲକ ଯେହେତୁ।
ରାମପୁର ବ୍ଲକର ଉନ୍ନତି କାଜେ ଦେଖିବା ବୋଲେ ପ୍ରଥମ ଥର ପାଇଁ ରାମପୁରରେ ନାଇଟ୍ ମ୍ୟାଚ୍ ହେଇଛି, ଆପଣ ଖୁସି?
ବହୁତ ଖୁସି ଲାଗେ, ମ୍ୟାଚ୍ ହଉଛୁ।
ମଦନପୁର ରାମପୁରରେ ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଛି କାଲିଠାରୁ। ଆଜି ଦ୍ୱିତୀୟ ଦିନ ଅବସରରେ ଆମ ଗହଣରେ ଅଛନ୍ତି ଟୁର୍ଣ୍ଣାମେଣ୍ଟର ଅଧିକାରୀ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଚଳାଉଛନ୍ତି, ସିଧାସଳଖ ଆମେ ସେମାନଙ୍କ ସହିତ କଥା ହେବା। ସାରିଦା, ଆପଣମାନଙ୍କର ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, କାର କର କମଳ ରହୁଛି ଏଇଟା?
କଣ କହିଲେ?
କାର କର କମଳ ହେଉଛି, କାର ସ୍ମୃତି ପାଇଁ ସବୁ କରୁଛନ୍ତି?
ସମସ୍ତେ ସାହାଯ୍ୟ କରୁଛନ୍ତି ଏଠି ଟୁର୍ଣ୍ଣାମେଣ୍ଟକୁ ଭଲ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ, ସଫଳ କରିବା ପାଇଁ ବହୁତ ବହୁତ ଲୋକ ସ୍ପନ୍ସରସିପ୍ ଦେଇଛନ୍ତି ଆଉ ସମସ୍ତେ କ୍ରିକେଟ ଆମ ପ୍ରେମୀ ସମସ୍ତେ ଆସିକି ସବୁ ସଫଳ କରିଛନ୍ତି।
କେତେ ଦିନ ଧରି ହେଉଛି ଆର୍ କେତେ ଦିନ ପର୍ଯ୍ୟନ୍ତ ହେବା?
ଏଇଟା 5 ଦିନ ପର୍ଯ୍ୟନ୍ତ ହେବ ଏଇଟା।
ଆପଣ କେନ୍ତା ଲାଗୁଛେ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ରାତିରେ ସମସ୍ତେ ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି ସେମାନେ ଦେଖିବା ପାଇଁ, କ୍ରିକେଟ ଦେଖିବା ପାଇଁ। ନାଇଟ୍ ମ୍ୟାଚ୍ ରାମପୁର ଫାର୍ଷ୍ଟ ଟାଇମ୍ ହେଉଛି ଆକ୍ଚୁଆଲି।
ଯେନ୍ତା ପ୍ରତିବର୍ଷ କରିବା ଆପଣ ଚାହିଁବେ, ପ୍ରତିବର୍ଷ କରିବାକୁ ଚାହିଁବେ?
ହଁ, ଆମେ ତ ଚାହିଁବୁ ପ୍ରତିବର୍ଷ ହଉ। କ୍ରିକେଟ ଗୋଟେ ବହୁତ ଭଲ ଗେମ୍ ଗୋଟେ, ପ୍ରତିବର୍ଷ କେନ୍ତା ହେବା ସେଟା ଚେଷ୍ଟା କରିବୁ।
ଯେ ଖେଳାଳିମାନେ ଅଛନ୍, ଆଗେ କେନ୍ତା କେନ୍ତା କରିପାରିବେ, ତାଙ୍କର କାଜି ସବୁ ସୁବିଧା?
ରାମପୁରରେ ବହୁତ ଭଲ ଭଲ ପ୍ଲେୟାର ମାନେ ଅଛନ୍ତି, ସେମାନେ ବହୁତ ଭଲ ଖେଳୁଛନ୍ତି। ସେମାନଙ୍କୁ ଟିକେ ସୁବିଧା ସୁଯୋଗ ମିଳିଲେ ସେମାନେ ବହୁତ ଆଗକୁ ଯିବେ।
ଧନ୍ୟବାଦ, ଧନ୍ୟବାଦ। ଆମେ ଦର୍ଶକମାନଙ୍କୁ ସିଧା ପଚାରିବା, ଆଜିର ମ୍ୟାଚ୍ କେନ୍ତା ଲାଗିଛି?
ମ୍ୟାଚ୍ ତ ଭଲ ଲାଗୁଛେ ଭାଇମାନେ, ନାଇଟ୍ ମ୍ୟାଚ୍ ତ ବହୁତ ସୁନ୍ଦର ହଉଛେ। ଏଇଟା ଯେନ୍ଟା ଆମର ଯେନ୍ ରାମପୁରର ଷ୍ଟାର ଇଲେଭେନ୍ ଷ୍ଟ୍ରାଇକର ଯେନ୍ କରିଛନ୍, ବହୁତ ଖୁସି ଲାଗୁଛେ। କ୍ୟାମେରା ଟିକେ ଦେଖେଇ ଦିଅ ସବୁଆଡ଼େ, କେନ୍ତା ଲୋ ଲାଇଟ୍ ଲାଗିଛେ। ଗଭର୍ଣ୍ଣମେଣ୍ଟ କିଛି ଯଦି ସପୋର୍ଟ କରବା ବୋଲେ ବଢ଼ିଆ ହେବା। ତ ଆମର ଗଭର୍ଣ୍ଣମେଣ୍ଟ କେ ରିକ୍ୱେଷ୍ଟ ଅଛେ ଯେ ଭଲ୍ ଲାଇଟ୍ ଟିକେ ଲାଗୁ, ଭଲ ମ୍ୟାଚ୍ ହଉ, ମ୍ୟାଚ୍ ଯେନ୍ଟା ହଉଛେ ଭଲ ଲାଗୁଛେ, ଆମେ ଲୋକାଲ ଲୋକ, ଆମେ ଖୁସି ହଉ।
ହଁ, ଯଦି ଫିଲ୍ଡ ଗାଡ଼ି ଦେଖବା ବୋଲେ ଯଦି ଲାଇଟ୍ ଫାଇଟ୍ ସବୁଆଡ଼େ।
ମିନି ଷ୍ଟାଡିୟମର ଥିଲା ସେତେବେଳେ 2000 ମସିହାର ଆଗରୁ ଏଇଟା ଷ୍ଟାଡିୟମ ଡିମାଣ୍ଡ ହେଇଥିଲା। ସେତେବେଳେ ଆମର ଇନର ଯେନ୍ ଥିଲେ ସେମାନେ ମନା କରିଛନ୍, ଆମେ ଷ୍ଟାଡିୟମ ଲାଗି ନାଇଁ ଦଉ, ଷ୍ଟାଡିୟମ ଲାଗି ଦେଲେ ଆମର ସ୍କୁଲ ପିଲା ଛୁଆ ନାଇଁ ଖେଳି ପାରନ୍। ସେଟା ମନା ହେଲା ବୋଲିକରି ଏଇଟା ଫିଲ୍ଡ ହେଇ ହିଷ୍ଟ୍ରି କେ ଦେଖବା ବୋଲେ ମୁଁ କହିଦଉଛେଁ। ତ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ କର ହେଲେ ବହୁତ କିଛି ହେବା। ମାଝି ବାବୁ କିଛି କହିବେ?
ମତେ ତ ବହୁତ ଦୁଃଖ ଲାଗୁଛେ, ଯେହେତୁ ଆମର ରାମପୁର ଗୋଟେ ବ୍ଲକ ହେ, ଇନେ ଗୋଟେ ଏଡ଼େ ବଡ଼ ପ୍ଲେଗ୍ରାଉଣ୍ଡ ଅଛେ, ବାକି କିଛି ଲାଇଟ୍ର ସୁବିଧା ନାଇଁ ନା। ଇନେ ଗୋଟେ ଭଲ ଲୋକମାନେ ଦେଖି ଆସୁଛନ୍, ବହୁତ ବହୁତ ମ୍ୟାଚ୍ ହଉଛେ ଇନ। ମୁଇଁ କାଣା କହିମି?
ଡିଭିଜନ।
ସରକାର କେତେ ଅନୁରୋଧ କରୁଛେ, ଭଲ କିନା ଗୋଟେ ଡେଭଲପ ହବ, ଆମକୁ ଖୁସି ଲାଗବ ଆଉ।
କଳାହାଣ୍ଡି ଜିଲ୍ଲା ମ. ରାମପୁର ବ୍ଲକରୁ ଖଗେଶ୍ୱର ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।